ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଦେବାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂତନ ଅଧ୍ୟାୟରେ। ସେ ଶୂନ୍ୟବାଣୀ ହେଇଛି ଆଉ କ'ଣ ସବୁ ଘଟଣା ଘଟିବ, ସିଧାସଳଖ ବାବାଙ୍କ ସହିତ କଥା ହେବା। ଆମ ସହିତ ଆଜି ଯୋଡ଼ି ହେଇକି ରହିଥାନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ବାବା, ଆପଣଙ୍କୁ ପ୍ରଣାମ ଏବଂ ଆମ ଚ୍ୟାନେଲକୁ ସ୍ୱାଗତ। ବାବା, କ'ଣ କହିବେ, 2026 ତ ଆସି ପହଞ୍ଚି ଯାଇଛି, ଏମିତି କ'ଣ ସବୁ ଘଟଣା ଯାହା କହୁଛନ୍ତି ଏଇ ସପ୍ତାହରୁ ଆରମ୍ଭ ହେଇଯିବ?
ପ୍ରଭୁ ଶାନ୍ତିରେ ରଖନ୍ତୁ। ଇଏ ବର୍ତ୍ତମାନ 2025 ସରିଗଲା। 2025 ଇଏ 25ରୁ 26, 25 ଭିତରେ ଛାରଖାର ଯାହା ହେଇଛି ସେଗୁଡ଼ା କହିବା ଦୂରର କଥା। ବର୍ତ୍ତମାନ କଥା ସେ କହିବା ପରେ ଏଇ ଲାଗେ ବର୍ତ୍ତମାନ ଯୋଉ 26 ଆସିଯାଇଛି, ଇଏ ବର୍ତ୍ତମାନ ଘଡ଼ି ସନ୍ଧି ମୁହୂର୍ତ୍ତ ସମୟ। ଏ ବାୟୁମଣ୍ଡଳ ପୁରା ବିଷାକ୍ତ ହେଇଯାଇ ସାରିଲାଣି। ବିଷାକ୍ତ ଖାଦ୍ୟ ଖାଇକି, ବିଷାକ୍ତ ଖାଦ୍ୟ ଖାଇକି ଏ ମନୁଷ୍ୟ ପୁରା ବିଷାକ୍ତ ହେଇସାରିଲାଣି। କାହାରି ଥଳ କୂଳ ଜ୍ଞାନ ବୁଦ୍ଧି ବିବେକ କିଛି ଆଉ ନାହିଁ। ଖୁବ ଭଲ ଭଲ ଦାମିକା ଲୋକ ଗୁରା ତାଙ୍କ ବ୍ରେନ ଆଉଟ ପାଗଳ ଭଳିଆ ହେଇକି ବୁଲୁଛନ୍ତି। କୋଉ ଦଳକୁ ଯିବୁ?
ବାବା, ଆପଣ ଯାହା କହୁଥିଲେ ଏଇ ସପ୍ତାହ ଭିତରୁ ସପ୍ତାହ ଶେଷ ସୁଦ୍ଧା ଏମିତି କିଛି
2026 ପହିଲାରୁ ଗୋଟିଏ ସପ୍ତାହ ପାର ହେଇନଥିବ, ବିଶ୍ୱରେ ଗୋଟେ ମହା ଏଇ ରାଜଧାନୀ ବିଷାକ୍ତ ହେଇଯାଇଛି, ଆଉ ଦିଲ୍ଲୀ ରାଜଧାନୀ ବି ସୁଦ୍ଧା ବିଷାକ୍ତ, ଆଉ ତାପରେ ସାରା ବିଶ୍ୱ ବିଷାକ୍ତ ହେଇଯାଇ ସାରିଛି। ଆଖି ନାହିଁ ଅନ୍ଧ ଯାହା କହୁଛି, ଏଠି ଏଇ ସାଧୁ ଅଷ୍ଟବକ୍ର ମୁନି ସେଇ ସାଧୁ ଯାହା କହୁଛି ଆକୁ ନିଜ ହୃଦୟ ଭିତରେ ରଖ। ଆଉ ସେ ବିଶ୍ୱର ଗୁରୁ ଯାହା କହୁଛନ୍ତି ତାଙ୍କରି କଥା ମାନ। ସେଇ ପବନ ସ୍ୱରୂପୀ ଭଗବାନ ସେ ସର୍ବତ୍ର ବିଦ୍ୟମାନ। ସେଇ ବାପା ସେଇ ମା, ସେ ଆମକୁ ପୋଷି ପାଳିକି ବଞ୍ଚେଇକି ରଖିଛନ୍ତି। ତାଙ୍କରି ନିର୍ଦ୍ଦେଶ ମାନ। ଏଇ ଲାଗେ ତାଙ୍କ ନିର୍ଦ୍ଦେଶ ମାନିବାକୁ ଆଉ ଏଇ ମନୁଷ୍ୟଙ୍କର ଶକ୍ତି ନାହିଁ। ଏମାନେ ପୁରା ବିଷାକ୍ତ ହେଇଯାଇ ସାରିଛନ୍ତି।
ବାବା, ଏଇ ଯୋଉ ସପ୍ତାହର କଥା କହିଲେ, ଏ କଣ ଘଟଣା ଘଟିବ?
ଇଏ କୁଆଡେ କଣ ଭୂମିକମ୍ପ ହବ, କୁଆଡେ ଘର ଦ୍ୱାର ଭାଙ୍ଗିବ, ଇଏ ସବୁ ଇଏ ନିଜ ନିଜ ଭିତରେ ହଣା ମରା ହେବେ। ନିଜ ଯାହାକୁ ଅତି ଘନିଷ୍ଠ କରିଥିବ ସିଏ ଦୂରୀଭୂତ ହେଇଯିବ, ଏଇମିତିଆ ସବୁ ହେଇଯିବେ। ଏଇ ଲାଗେ ଏଇ ସମୟଟା ଆସିଯାଇଛି। ଇଏ ନିଜ ଯାହାକୁ ଅତି ଘନିଷ୍ଠ ବୋଲି ଭାବିଥିବ, ଯାହାକୁ ସାହାଯ୍ୟ କରିଥିବ, ସେ ତମକୁ ହାଣିପାରେ, ମାରିପାରେ, ଏମିତିଆ ହବ ଦୃଶ୍ୟ।
ବାବା, ଆପଣ କହୁଛନ୍ତି
ମରା ହେଇକି ଇଏ ରକ୍ତର ନଦୀ ଭାସିଲା ଭଳିଆ ହେବେ, ଏଇମିତିଆ ହେବେ, ରକ୍ତର ହୋଲି ଖେଳିବେ। ଏଇ ସମୟ ଆସିକି ପହଞ୍ଚିଗଲା।
ବାବା, କଣ ନିଜ ମିତ୍ର ଶତ୍ରୁ ହେଇଯିବ?
ନିଜ ମିତ୍ର ଗୁରା ଶତ୍ରୁ ହେଇଯିବେ। କାହିଁକି ଶତ୍ରୁ ହେବେ? ଖାଲି ସାମାନ୍ୟ ସାମାନ୍ୟ କଥା ନେଇକି। ଏ ଯେତେ ପ୍ରକାର ନିଶା ଖାଉଛନ୍ତି, ଏଇଥିରେ ଏଇ ବୁଦ୍ଧି ବିବେକ ଜ୍ଞାନ ସବୁ ଲୋପ ହେଇସାରିଲାଣି ବାପା, ଆଉ ନାହିଁ ରେ। ଆଉ ଆକୁ ଟିକେ ଉଦ୍ଧାର କରିବାକୁ ଆମ ସରକାର ବିଷୟରେ ଯଦି ଦୃଷ୍ଟି ଦିଅନ୍ତେ ଟିକେ, ସିଏ ବିଷୟରେ ଟିକେ ପରିବର୍ତ୍ତନ ହେଇଯାଆନ୍ତେ। ଆଉ ସିଏ ପା ନିଜେ ବିଷାକ୍ତ ହେଇସାରିଲେଣି ଆଜିକି ତାଙ୍କରି ସେଇ ପବନରେ।
ବାବା, ଆପଣ କହୁଛନ୍ତି ଯାହା ସବୁ ଘଟଣା ସବୁ ଏଇ ଘଟିବ, ଅନେକ ଘଟଣା 2025 ଗଲା, ଅନେକ ଘଟଣା ଆମେ ଦେଖିଲୁ, କିନ୍ତୁ 2026 ଆସୁ ଆସୁ ଏମିତି ଏସବୁ ଭୟଙ୍କର ଘଟଣା ଦେଖିବାକୁ ମିଳିବ?
ମିଳିବ। ଏଇ ପା ଆଖି ଉପରେ ମୋରି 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 ନିଜରେ ପ୍ରମାଣ। ଆଜିକି 26 ବର୍ଷ ହେଲା ଯୋଉ ଧୋକା ଦେଇଛନ୍ତି ସରକାର ମତେ, 26 ବର୍ଷ ପରେ ନୂଆ ସରକାର ଆସିଲା। ଇଏ ବର୍ଷେ କେତେ ମାସ ବିତିଗଲାଣି, ଇଏ ବିଷୟରେ ତାର ଆଦ୍ୟ ଅନ୍ତ ପାଇନି କି ମୋ ସାମ୍ନାକୁ ଆସିପାରିନି।
ବାବା, ସରକାର ତ ତାଙ୍କ କାର୍ଯ୍ୟ କରୁଛନ୍ତି। ବାବା, ସରକାର ତ ତାଙ୍କ କାର୍ଯ୍ୟ କରୁଛନ୍ତି, କିନ୍ତୁ ଆମେ ଦେଖିବା। ବାବା, ଆପଣ ଟିକେ ଶୁଣନ୍ତୁ ମୋ କଥା। ଯାହା ଆପଣ ସବୁ କହିଲେ, ନିଜ ଅନେକ ଘଟଣା ସବୁ ଭୟଙ୍କରରୁ ଭୟଙ୍କର ସବୁ ଦେଖିବାକୁ ମିଳିବ। ଏଇ ଯୋଉ ପ୍ରଳୟ କଥାଟି ଆପଣ କହୁଛନ୍ତି, ଏଇଟା କଣ ଏଇ ସପ୍ତାହ ଲାଷ୍ଟ ଶେଷ ସୁଦ୍ଧା ଏମିତି କିଛି?
ଏଇଟା ଏଇ ଭିତରେ ଘଟିବ, ଆଉ ଅଧିକ ଆଗକୁ ତ ଭୟଙ୍କର ହବ। ଏଇ ଅଧିକ ଏଇଠି ଘଟିବ, କାହିଁକି ନା ଦେଖୁନ, ଇଏ ଦି ଜଣ ମନ୍ତ୍ରୀ ଏକାଠି।
ବାବା, ଆପଣ କହୁଛନ୍ତି ରକ୍ତର ନଦୀ ବାହାରିବ।
ଶୁଣ,
ରକ୍ତର ନଦୀ ବହିବ କହୁଛନ୍ତି ଆପଣ।
ଶତ୍ରୁ ଶତ୍ରୁକୁ ଶତ୍ରୁ ଧରିଛି କିରେ, ତୁ ତ ତୋର ତ ସିଏ ଶତ୍ରୁ, ତୁ ତାର ଶତ୍ରୁ, ତମେ କାହିଁକି ଧରାମରା ହେଇକି ମରୁଛ? ଏ ସମାଜକୁ ମାରୁଛ କାହିଁକି? ଏ ବିଷାକ୍ତ ବାୟୁମଣ୍ଡଳକୁ ବିଷାକ୍ତ କରୁଛ କାହିଁକି? ଆରେ ବାଟକୁ ପଳେଇ ଆସ। ବାଟକୁ ଆସିଲେ କହିଛି, ନିଗମ ସଂସାର ପଥ ଅତି ଅଜଣା, ବାଟ ହୁଡ଼ିଲେ ବାଟୋଇ ହୋଇବୁ ବଣା। ଥରେ ଭୁଲି ଗଲୁ କିରେ ମା ଗର୍ଭେ? ଆରେ ମା ଗର୍ଭରେ ଥିଲି ଯେତେବେଳେ ତୁ ଭଗବାନଙ୍କୁ ଦୃଢ ଭକ୍ତିରେ ଡାକୁଥିଲୁ। ମେଦିନୀରେ ପଡି ପୁଅ ରାବ ଦେଲା କୁହ କୁହ, ପୂର୍ବ ଜନ୍ମ ହେତୁ ଗୋଟା ପାଶୋରି ଦେଲା। ଆରେ ଗର୍ଭରେ ଥିଲୁ, ହାତ ଗୋଡ଼ ଯୋଡ଼ିକି ଦୃଢ ଭକ୍ତି ଲାଗିଥିଲା। ଯେତେବେଳେ ପୂଜ ନାଳ ରକ୍ତରେ ଘାଣ୍ଟି ଗୋଳେଇ ହଉଥିଲୁ, ସେତେବେଳେ କଣ କରୁଥିଲୁ? ସେତେବେଳେ ହେ ପ୍ରଭୁ, ମତେ ତୁ ଖଲାସ କରିଦେ, ମୁଁ ତୋ ନାଁ ସବୁବେଳେ ଧରୁଛୁ। ସେ ଯେତେବେଳେ ଦୃଢ ଭକ୍ତିରେ ତୁ ଡାକିଛୁ, ସେତିକିବେଳେ ସେ ତତେ ପେଲି ଦେଇଛି, ଯା ତୁ ମେଦିନୀରେ ପଡି ପୁଅ ରାବ ଦେଲା କୁହ କୁହ, ପୂର୍ବ ଜନ୍ମ ହେତୁ ଗୋଟା ପାଶୋରି। ଆରେ ପୂର୍ବ ଜନ୍ମ କଥା ସବୁ ପାଶୋରି ଦେଲୁ। କୁଆଁ କୁଆଁ ନୁହେଁ ରେ ବାବା, ସିଏ କାନ୍ଦୁନି କୁଆଁ କୁଆଁ। କଣ କହୁଛି କହନି? କହୁଛି କାହା କାହା, ମୁଁ କୋଉଠି ଥିଲି।
କିନ୍ତୁ ବାବା, ଏତେ ସୁନ୍ଦର କଥା ଆପଣ କହୁଛନ୍ତି, ପ୍ରଭୁ ଏତେ ସବୁ ସୁନ୍ଦର କାର୍ଯ୍ୟ କରୁଛନ୍ତି, କିନ୍ତୁ ଏଭଳି ଭୟଙ୍କର ପରିସ୍ଥିତିରୁ ସେଇ ତ ପ୍ରଭୁ ରକ୍ଷା କରିବେ।
ନା, ସେଇ ପ୍ରଭୁ ରକ୍ଷା କରିବେ କେମିତି? ସେ ଭକ୍ତି ନାହିଁ, ଆଉ ମୁକ୍ତି ପାଇବୁ କାହିଁ? ଆରେ କହିଛି, ଦୃଢେ ତରନ୍ତି, ମୂଢେ ତରନ୍ତି, ମଝି ମଝିକା ବୁଡିକି ମରନ୍ତି। ଦୃଢ ଭକ୍ତି ଯିଏ ଅଛି ସିଏ ପାର ପାଇଯାଏ।
ବାବା, ଆପଣ କହିବା କଥା
ପାଇଲା ଭଳିଆ ଏଇ ସ୍ତମ୍ଭରେ ଦିଅ ଧ୍ୟାନ, ଏଇ ସ୍ତମ୍ଭରେ ଭଗବାନ। ସାତେ ସାତେ ସେଇ ସ୍ତମ୍ଭ ଫାଡ଼ି ହେଇକି ବାହାରି ପଡିଲା। ସେଇଠୁ ନୃସିଂହ ରୂପରେ ବାହାରିକି ତାକୁ ମାରିଛନ୍ତି।
ବାବା, ଆପଣ କହିବା କଥା ଯେତେବେଳେ ସତ୍ୟ, ଶାନ୍ତି, ଦୟା, କ୍ଷମା ଯେଉଁ ବ୍ୟକ୍ତିର ଥିବ, ଯିଏ ଧର୍ମରେ ଥିବେ, ସତରେ ଥିବେ, ସେ ନିଶ୍ଚୟ ଏଇ ଭୟଙ୍କର କବଳରୁ ସେ ରକ୍ଷା ପାଇବେ।
ତାଙ୍କୁ ରକ୍ଷା କରିବେ। ଯେତେବେଳେ ସେଇ ଯୋଉ ଏୟାର ଇଣ୍ଡିଆ ପ୍ଲେନ ଯୋଉ ବଡ ଭୟଙ୍କର ହେଲା, କେତେ ମଲେ? 200 କେତେ ଲୋକ ମଲେ। ଆରେ ସେ ଭିତରୁ ସେ ଗୋଟେ ଲୋକ ବଞ୍ଚିଲା କେମିତି? ଆରେ ସେ ଗୀତା ଖଣ୍ଡେ ଧରିଥିଲା ବୋଲିକି ଆଉ ଭକ୍ତି ମାର୍ଗ ଥିଲା ବୋଲିକି, ଆରେ ଏତେ ଲୋକ ମରିଗଲେ, ସେଇ ଗୋଟେ ଲୋକ ବଞ୍ଚିଗଲା।
ବାବା, ଆପଣ
ଧରିଥିଲା କଣ? ଗୀତା, ଧର୍ମଶାସ୍ତ୍ରକୁ ଧରିଥିଲା, ଧର୍ମକୁ ରଖିଥିଲା। ବର୍ତ୍ତମାନ ଯେମିତି ରୁଷିଆ ଭାରତ ଇଏ ବହୁ ପୁରାତନ କାଳର ବନ୍ଧୁ, ଆଜି ବି ସେ ବନ୍ଧୁ। ତାଙ୍କର ଯୋଗାଯୋଗଟା ସେ ଠିକ ରଖିଛନ୍ତି।
ବାବା, ଏଇଠି ଆପଣ ଗୋଟିଏ କଥା କୁହନ୍ତୁ ଯେ ଜଳ, ସ୍ଥଳ, ଆକାଶ କେଉଁଠି ବି କଣ ଆଉ ରକ୍ଷା ନାହିଁ?
କୋଉଠି କେମିତି ରକ୍ଷା ପାଇବ? ସବୁଠି ତ ପାଗଳ ହେଇଯିବ, ବ୍ରେନ ଇଏ ବୁଦ୍ଧି ବିବେକ ଜ୍ଞାନ ସବୁ ହରଣ ହେଇଯିବ। ବୁଦ୍ଧି ବିବେକ ଜ୍ଞାନ ହେଇଯିବ, କେହି କାହାରି ଥଳ କୂଳ ରହିବନି। କିଏ କଣ କରିବ?
ସେଥିଲାଗି ଉପାୟ ଏକମାତ୍ର ବିଶ୍ୱଗୁରୁଙ୍କ ପ୍ରତି ଲକ୍ଷ୍ୟ ରଖ, ସେ ବାପା ମାକୁ ଲକ୍ଷ୍ୟ ରଖ, ନିଜ ପିତୃ ପିତାଙ୍କ କଥା ରକ୍ଷା କର। ଆଉ ଯେତେ ନିଶା ଇଏ ହଉଛି ମୂଳ, ଆକୁ ସବୁ ବନ୍ଦ କର, ନହେଲେ ମୁକ୍ତି ପଥ ଆଉ ଦେଖାଯିବନି।
ବାବା, ଏମିତି ବି କଥା ଆସୁଛି ଯେ ଜଣେ ନିର୍ଦ୍ଦୋଷୀ ସେ ଦୋଷୀ ସାବ୍ୟସ୍ତ ହେଇଯାଉଛି। ଏଇଟା କଣ, ଏଇ ସବୁ ଘଟଣା କଣ ଦେଖିବାକୁ ମିଳିବ ନା ଏସବୁ ଘଟଣା ଏମିତି ବିଗତ ଦିନରୁ ଘଟି ଘଟି ଆସୁଛି?
ନାଇଁ, ଦୋଷୀ ସବୁ ନିର୍ଦ୍ଦୋଷୀ, ଦୋଷୀ ବୋଲିକି କେହି ନାହାନ୍ତି। ସବୁ ଦୋଷୀରେ ସାବ୍ୟସ୍ତ ହେଇକି ଯାଉଛନ୍ତି।
ଯେଉଁମାନେ ଦୋଷୀ, ବାବା, ଆପଣଙ୍କ କଥା ଯେଉଁମାନେ ଦୋଷୀ ସେଇମାନେ ହିଁ ଦଣ୍ଡ ପାଉଛନ୍ତି?
ଦଣ୍ଡ ପାଇବେ।
ଯେ ନିର୍ଦ୍ଦୋଷୀ ଦଣ୍ଡ ପାଉନାହାନ୍ତି?
ନା, ନିର୍ଦ୍ଦୋଷୀ ପାଉଛନ୍ତି ଆଜିକି ସେଇ ଭିତରେ ସେ ଦୋଷ ଆଗରୁ କରିଛନ୍ତି।
କେବେ କରିଛନ୍ତି?
ସେ କରିଛନ୍ତି, ପ୍ରାରବ୍ଧ ଅଛି। ସେମାନେ ଯଦି ପାଉଛନ୍ତି ସେଇଥିରେ ନାଗି ପାଉଛନ୍ତି।
ମାନେ ପ୍ରାରବ୍ଧରେ ଏମିତି କିଛି ଦୋଷ କରିଛନ୍ତି?
ଯାହା ଥିବ, ଆମେ ଯାହା କରୁଛି ମୁଁ ଭୋଗିବି। ମୋ ଅନ୍ତେ ବିଷୟରେ ଯାହା କରିକି ଯାଇଥିବି ଭୁଲ, ତାକୁ ଫେରେ ବୁଝିବେ, ଫେରେ ସଂଶୋଧନ ହବ।
ବାବା, ଖାଲି ଶେଷରେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ ଯେ ଘୋର ପ୍ରଳୟ ହବ ନା ସେ ପ୍ରଳୟ କିଛି ମାତ୍ରାରେ ହବ, ଆମ ପାଖରୁ ଦୂରେଇ ଯିବ?
ନାଇଁ, ଶୁଣନ୍ତୁ, ପ୍ରତ୍ୟେକରେ ପ୍ରଳୟ ଆସେ, ସୁଖ ପରେ ଦୁଃଖ ଆସିଯାଏ। ସେଥିଲାଗି ଦୁଃଖରେ ଅଧୈର୍ଯ୍ୟ ହୁଅ ନାହିଁ କେବେ, ଦୁଃଖ ପରେ ଆସେ ସୁଖ। ସୃଷ୍ଟିକର୍ତ୍ତା ବିଶ୍ୱର ମାଲିକ ଯିଏ, ଚକା ଆଖି, ଯୋଉ ଅନ୍ଧ ଚକା ଆଖି ସବୁ ଦେଖୁଅଛି। ଆରେ ଟିକିଏ ଧର୍ମ ବିଶ୍ୱାସ ଟିକିଏ ରଖ। ଯଦି ମୁକ୍ତି ହବାକୁ ଥାଏ ଧର୍ମ ବିଶ୍ୱାସ ଟିକିଏ ରଖ। ସେଥିଲାଗି କହିଛି ଶୂନ୍ୟ ପ୍ରଭୁଙ୍କର ଶୂନ୍ୟରେ ବିଚାର ତ ଚାଲିଛି। ସେ କୋର୍ଟରେ ଓକିଲ ମାଜିଷ୍ଟ୍ରେଟ ମୁକ୍ତିଆର ନାହାନ୍ତି କିଛି। ପ୍ରଭୁଙ୍କର ମାୟା ଚକ୍ରରେ ଘୁରୁଛି ନୀଳ ନଭେ, ଏ ପାପୀ ଗୁଡାଙ୍କୁ ସଂହାର କରିବ ଦୟା ନ କରି ଲବେ। ମହାପ୍ରଳୟ ଯେ ହୋଇବ, ଏ ପୃଥ୍ୱୀ ଥରି ଉଠିବ, ଭୟଙ୍କର ରଡି ସେବେଳେ ଏ ପୃଥିବୀରେ ଶୁଭିବ। ଯେଉଁ ଭକ୍ତ ଏକା ପ୍ରଭୁଙ୍କୁ ଦୃଢ ଭକ୍ତିରେ ଡାକୁଥିବେ, ସେଇମାନେ ରହିବେ, ପାପୀ ଗୁରା ଖାଲି ରଡ଼ିରେ ମରିଯିବେ। ହରି ବୋଲ।
ବାବା ଆପଣ କହୁଛନ୍ତି ଯେଉଁମାନେ ସତ୍ୟ, ଶାନ୍ତି, ଦୟା, କ୍ଷମା ତାଙ୍କ ହୃଦୟରେ ଥିବ ସେଇମାନେ କେବଳ ରକ୍ଷା ପାଇବେ, ନହେଲେ ଆଉ ସମସ୍ତେ ଏଭଳି ଭୟଙ୍କର।
ଏଟା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଆଉ ସେଥିଲାଗି ଲୋକଙ୍କୁ ଠକନା, ଚୋରି କରନା, ଧର୍ମ ବାଟରେ ଯାଅ, ସତ୍ୟ କଥା ଟିକେ କୁହ, ଶୁଦ୍ଧ ଖାଦ୍ୟ ଟିକେ ଖାଅ, ନିଜ ବଂଶଧର ଏଇ ଯେତେ ପଶୁ ପକ୍ଷୀ ଜୀବ ଜନ୍ତୁ ଇଏ ଆମରି ନିଜ ବଂଶଧର, ଆଙ୍କୁ ଟିକେ ଚିହ୍ନ। ଆଉ ଜୀବ ଜନ୍ତୁ ପଶୁ ପକ୍ଷୀ ଆମରି ବଂଶଧର, ଆଙ୍କୁ ତୁମେ ମାରିକି ଖାଅ ନା, ନିଜ ବଂଶ ବୁଡ଼ା କାମ କର ନା। ବଞ୍ଚିବାରେ ଆଶା ଅଛି ଯଦି ଧର୍ମକୁ ବିଶ୍ୱାସ କର। ନିଜ ପାଖେ ପାଖେ ବିଶ୍ୱର ଗୁରୁଦେବ ଅଛନ୍ତି, ସେ ଯାହା କହୁଛନ୍ତି ତାଙ୍କରି କଥା ମାନ। ନ ମାନିଲେ ଅଚାନକ ବିପଦର ସମ୍ମୁଖୀନ ହେବ। ସାବଧାନ।
ବାବା, ଆପଣଙ୍କ କଥା ମାନବ ନିଜେ ନିଜ ଧର୍ମ ଭୁଲି ଯାଉଛନ୍ତି।
ଭୁଲି ଯାଉଛନ୍ତି ନିଜ ଏ କହିଛି ଆଜି। ଆରେ ଭୁଲି ଯାଉନାହାନ୍ତି କଣ କହୁଛୁ? କହିଛି ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କର୍ମବୀର ହୋ, ସେ ପବିତ୍ର ଜ୍ଞାନକୁ ପାଇପାରିବୁ। ଆଉ ତାଙ୍କରି ନିର୍ଦ୍ଦେଶ ମାନେ ଶାନ୍ତିରେ ରହିବୁ। ଜୟ ଜଗନ୍ନାଥ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ ସିଧାସଳଖ ଶୁଣୁଥିଲେ। ଦର୍ଶକ ବନ୍ଧୁ, ବାବା ତ ଅନେକ କଥା କହିଲେ, କିନ୍ତୁ ଅନେକ ଭୟଙ୍କର ଘଟଣା ଯାହା ଘଟିବ ସବୁ ବାବା କହିଲେ। କିନ୍ତୁ ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ।
ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।